ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳ ସକାଳ ପୁରା ମେଘୁଆ ପାଗ କରିଦେଇ ପୁରା ଆକାଶ ପୁରା କଳାହାଣ୍ଡି ଭଳିଆ କରିଦେଇଛି। ଆଜି ସକାଳେ ଚାଲି ଆସିବ ବର୍ଷାଟା ଜଣା ପଡୁଛି। ରାମ ଆଜି ଲାଷ୍ଟ ବିଲରୁ ଆଜି ଲାଷ୍ଟ ହବ, ଆଉ ଗୋଟେ ବିଲ ଅଛି। ଯାଉ ମଝିରେ ଟିକେ ବର୍ଷା ହେଲା ବୋଲି ଟିକେ କାମ ଗୁଡ଼ା ଟିକେ ଜଲ୍ଦି ସାରିଦେଲେ। ପୁରା ଶୁଖି ଯାଇଥିଲା ପୁରା, ଯେତେବେଳେ ଘାସର ପୁରା ଭର୍ତ୍ତି ହେଇଯାଇଛି। ପାରୁଥିବେ କେମିତି ଘାସ ପୁରା, ଧାନ ଗଛ ଅଳ୍ପ ଦେଖାଯାଉଛି, ଘାସ ବେଶୀ ଦେଖାଯାଉଛି। ବର୍ଷା ବି ଝିପି ଝିପି ଗୋଟେ ଗୋଟେ ପକେଇଲାଣି, ଜଣା ପଡୁଛି ବର୍ଷାଟା ଆସିଯିବ ସକାଳଟାର। ବର୍ଷା କେତେ ଜୋର ଆସୁଛି ଛୁଇଁ। ନାଇଁ, ସେମାନେ ସକାଳ ସକାଳ ଆସିଥିଲେ, କିଛି ଆଣିନାହାନ୍ତି ଛତା ମତା କିଛି ଆଣିନାହାନ୍ତି, ସବୁ ପଳେଇଗଲେ। ଅଜା ମୋର ପଳେଇଗଲାଣି। ହଁ, ଚାଲିଛି। ଆଁ ସିଏ ଥାଉ, ସେ କଣ ଆସିଗଲା ଜୋରସେ। ଯାଉ ଗୋଟେ ସପ୍ତାହ ଆଗରୁ ଯଦି ଏରକମ ହୁଅନ୍ତା ବର୍ଷାଟା, କେତେ ସୁନ୍ଦର ହୁଅନ୍ତାନି ନା? ଆଜି ଯେରକମ ହେଇଗଲା ସକାଳେ ସକାଳେ। ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋର ବର୍ଷା ଚାଲିଛି ଛୁଇଁ, ଅନ୍ଧାର କରିଦେଇଛି। ଆଉ ଗୋଟେ ସପ୍ତାହ ଆଗରୁ ଯଦି ଏରକମ କରନ୍ତା ନା ବର୍ଷାଟା, ଢେର ଲୋକ ଢେର ଆଗରୁ ରୁଇ ଦେଇ ସାରିଥାନ୍ତେ। ଏ ଶୁଖିଲା ପଡିଗଲା, ସେଇନ ସବୁ ପଛେଇଗଲେ। ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ହେଇଗଲା ବର୍ଷାଟା। ଆଗରୁ ଥରେ ହେଇଥିଲା, ଆଜି ଥରେ। ମୁଁ ସକାଳ ସକାଳ ଛତାଟା ନେଇକି ଆସିଛି, ଛତା ଧରିକି କାମ କରିହେବନି। ମଝିରେ ମଝିରେ ଟିକେ ଏରକମ କାଠ ଚିରନ୍ତୁ, କେତେ ହାଲକା ହୁଅନ୍ତି। ଏଇ ତ ପାରିଗଲୁ, ଖାଲିଟା କେନା କାଠ ଚିରିବି ବାସ୍। ତ ଯେତିକି ଜାଣିପାରିବୁ ତ ଅନୁସାରେ ଛୋଟିଆ କରିବୁ। କାଣା କହୁଛୁ ରେ ବୁଢୀ? ଏଁ, ଭଲ କହୁଛୁ। କେଠିକି ଘରକୁ? ତତେ ବିଲକୁ ପୁରା ଯାଇତେ କୁହାଯାଇଥିଲା, ସେ ଇଏ ଗୁଡ଼ା ବାଛିବୁ ନା କି?
ପାଠ ପଢୁଥିଲା।
କିଏ ପାଠ ପଢୁଥିଲା? ତୁ ପାଠ ପଢୁଥିଲୁ?
ଲେଖୁଥିଲି ସେଠି।
ଲେଖୁଥିଲୁ? ଲେଖିଥିଲୁ, ଟିକେ ଯାଇପାରିଲୁନି ତୋ ଦି ସାଙ୍ଗରେ।
ଦେଖିନି ଯାଇକି।
ଦେଖିନୁ? ଆଉ
ଗଲା।
ତ ଡାକୁଥିଲା, କହୁଛୁ ଦେଖିନି। ଏଇଗୁଡ଼ା କିସ କରିଛ ସବୁ ଏଇଗୁଡ଼ା?
ଏଇଟା ସବୁ ଭାତ ଖୋଉଛୁ କଣ୍ଢେଇଟାକୁ? ବୁଦ୍ଧି ତାଙ୍କର କାମ ଧନ୍ଦା ନାହିଁ। ସେପଟେ ସେ ପଥରଟାକୁ ବି କାଢି କିସ କରୁଥିଲୁ? ହଁ, ସେପଟେ, ହଁ, ସେପଟେ, ସେପଟେ। ହଁ, ସେଇଟା।
ବାଣ୍ଟୁଥିଲି ରଙ୍ଗ।
ହୁଁ।
ଫୁଲ ବାଣ୍ଟୁଥିଲି।
ଫୁଲ ବାଣ୍ଟୁଥିଲୁ? କି ଫୁଲ?
ବାଇଗଣ କଲର ବିଲର ଫୁଲ।
ଦେଖି କିସ କରିବୁ ସେଇଗୁଡ଼ା?
ରଙ୍ଗ।
ରଙ୍ଗ, ସେ ଫୁଲର ରଙ୍ଗ ହବ? କାହିଁକି ରଙ୍ଗ କରିଛୁ? କାହିଁକି?
ପାଣି ବି ଦେଇନି ତା ରାତ।
କାଇଁ ଦେଖିଆ। ହାତ ରଙ୍ଗ ହଉଛ, ହାତ ଇଏ ଦେଖା ହାତରେ। ଏଟା ତରଙ୍ଗ। ତୁ ତ ଗୋଟେ ସାଇଣ୍ଟିଷ୍ଟ ହେଇଯିବୁ ଆଉ। ରଙ୍ଗ ଫଙ୍ଗ ସବୁ କାଢିତେ ଶିଖିଗଲୁଣି। ଶିଖି ଫୁଲ ଗୁଡ଼ା ନେଇ ଆସିକି ସେଥିରେ ରଙ୍ଗ କାଢି ଦଉଛୁ। ଆଉ ଦେଇକି ସେଇଟା ଧୋଇକି ପୁରେଇ ପାରିଲୁନି, ସେମିତି ରଖିଦେଇଛୁ ସେ ପଥରଟାକୁ। ଦେ, ଖାଇଦେ ଦେ ଦେ, ଖାଇଦେଇକି ଜଲ୍ଦି ଯିବ କାମକୁ।
ଘର ଖରକିନ ଖାଲି ଖାଇତେ ଦିଅ।
ଖରକୁନୁ କେମିତି ଧରିଛି ନା। ଲାଇନ ବି ପଳେଇଗଲା, ଲାଇନ ପଳେଇଗଲା, ଅନ୍ଧାର ହେଇଗଲା। ସେ ବଲଟା ଜଳୁନି, ସେ ଆର ବଲଟା, ସେ ଆମର ଇମର୍ଜେନ୍ସି ବଲଟା। ହଁ।
ଖରକା କାଇଁ ଝାଡୁ? ଆମର ଦେଖ, ଲଙ୍କା ଦେଇଛି, କେତେ ସୁନ୍ଦର ନାଲିଆ ନାଲିଆ ଦେଖାଯାଉଛି। ଗୁଣ୍ଡ ଲଙ୍କା ଅଛି। ଆଉ ରସୁଣ କାହିଁକି ଚଢଉଛ? ଥାଉ ସେମିତି। କିନ୍ତୁ ଏଇଟା ଫ୍ରେଶ ହବ ନା, ଏଇନା ଧୋଇକି ପୁରେଇକି ଉଦା ଅଛି।
ପୋଛି ଦେ ଟିକେ।
ପୋଛି ଦେବି। ଏନା କା ପେସା ହବା ନିମୁ ଲେଖା ପେସା ହବା।
ଶିଳରେ ବାଟି ଦେ, ହବନି।
ଝୋରିଷ ଛେଞ୍ଚି ଦବ।
ଝରିଷ ଛେଞ୍ଚି ଦବ। କିଆଡୁ ବୁଦ୍ଧି ଗୁଡ଼ା ଆସୁଛି?
ଅଇଗା ତ ଟିକେ ପୁସି। ଏଇଗା ତ ଟିକେ ଗୁଣ୍ଡ ହବ, ତାପରେ ବାଟି ଦବ।
ଯାଇକି ଚପଲ ଘୁରି ଦେଇକି ଆସିନି, ତଥାପି ତମର ସରିନି।
ଆମେ ସେ ଏଇଆ କାଟିଲା, ମୁଁ ମସଲା ଦେଇଥିଲି।
ଯାହା ହଉ, ମା ଟିକେ ଆଜି ମାଂସ ଫାଂସ ଟିକେ ପଠେଇ ଦଉଛି ତମକୁ ତାହେଲେ ଆଜି। କାମରୁ ଆସିଲେ ତ ଆଜି।
ଏଇଆ ଟିକେ କାଟିଲୁଣି ଛୋଟ ଛୋଟ, ସେ ଗ୍ରାଇଣ୍ଡର
ହବ ସେଥିରେ।
ଗୁଣ୍ଡ ହଉନି।
ଆମର ସିଆଡେ କୁହନ୍ତି, ଆମ ବାପ ଗାଁ ଆଡେ କୁହନ୍ତି ସେଟ୍।
ହଁ, ଆଉ ଗୁଡ ମୁଡ କୁହନ୍ତି, ଆଉ ସାର୍ଟ ପ୍ୟାଣ୍ଟ ବି କୁହନ୍ତି।
ନା, ବାରିପଦାରେ କୁହନ୍ତି ଇଏ ଛାଲତି। ଆମର ହଁ, ଆଉ ଆମର ବି ସେ ବାରିପଦା ସାଇଡରେ, ଆଉ ଆମର କୁହନ୍ତି ସେଟ୍।
ଆମର ସାର୍ଟ ପ୍ୟାଣ୍ଟ ବି କୁହାଯାଏ, ସେଟ୍ ବି କୁହାଯାଏ, ଛାଲତି ବି କୁହାଯାଏ, ଗୁଡ ମୁଡ ବି କୁହାଯାଏ। କେତେ ଭଳିଆ ପ୍ରକାର।
ହଁ, ତ ଏଇଠି ସବୁ ଛାଲଟି କହୁଛନ୍ତି ଆଉ ସେଇ ବାରିପଦା ଭାଷା, ମୟୂରଭଞ୍ଜ ମାନେ ବାରିପଦା ଆଉ। ସାର ତାହେଲେ ଆଉ ଆଖିଟା ପୋଡୁଛି ମତେ ହେଲା, ଆଖିଟା ପୋଡୁଛି ମତେ।